ସମସ୍ତଙ୍କୁ welcome. ଆରମ୍ଭ କରିବା ଗୋଟେ ଭିଡ଼ିଓ MOD 14ର ବ୍ଲକ୍ 4, ଆଦିବାସୀ ସଂସ୍କୃତି ଆଜିର ପରୀକ୍ଷାରେ ଆସିବ। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଜନଜାତି ସମ୍ପ୍ରଦାୟ ବାସ କରନ୍ତି? ମଧ୍ୟପ୍ରଦେଶରେ। ଓଡ଼ିଶାର ମୋଟ କେତେ ପ୍ରକାରର ଅନୁସୂଚିତ ଜନଜାତି ସମ୍ପ୍ରଦାୟ ବାସ କରନ୍ତି? 62 ପ୍ରକାରର। ଇଂରାଜୀ ଭାଷାରେ ଆଦିବାସୀ ଶବ୍ଦକୁ କ'ଣ କୁହାଯାଏ? ଟ୍ରାଇବ୍। ଇଂରାଜୀ ଟ୍ରାଇବ୍ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଥିରେ ଗୃହୀତ? ଟ୍ରାଇବସରୁ। ଭାରତୀୟ ସମ୍ବିଧାନରେ ଆଦିବାସୀମାନଙ୍କୁ କେଉଁ ନାମରେ ନାମିତ କରାଯାଇଛି? ତଫସିଲ ଭୁକ୍ତ ଜନଜାତି ନାମରେ। ଏବଂ ଭାରତବର୍ଷରେ ବସବାସ କରୁଥିବା ନାଗା ସମ୍ପ୍ରଦାୟ ପ୍ରଥମେ କେଉଁ ଦେଶରୁ ଆସିଥିଲେ? ଆଫ୍ରିକୀୟ ଦେଶରୁ। ଶବର ଦେବତା ଭାବରେ କିଏ ପୂଜିତ? ଶ୍ରୀ ଜଗନ୍ନାଥ। ଭୂଇଁଆ ସମ୍ପ୍ରଦାୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ତିନି ଭାଗରେ। ମାଘେ ପରବ କେଉଁ ଦିନ ପାଳନ କରାଯାଏ? ମାଘ ପୂର୍ଣ୍ଣିମା ଦିନ। ଚୈତ୍ର ସଂକ୍ରାନ୍ତି ଉତ୍ତର ଓଡ଼ିଶାରେ କେଉଁ ସଂକ୍ରାନ୍ତି ଭାବରେ ପ୍ରସିଦ୍ଧ? ଛତୁଆ ସଂକ୍ରାନ୍ତି ଭାବରେ ପ୍ରସିଦ୍ଧ। କୋୟା ସମ୍ପ୍ରଦାୟରେ ଚୈତ୍ର ପର୍ବର ବା ଚୈତ ପର୍ବର ନୃତ୍ୟକୁ କେଉଁ ନାମରେ ନାମିତ କରାଯାଇଛି? ଅଭିସାର ନୃତ୍ୟ। କେଉଁ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ? ମୟୂରଭଞ୍ଜ। ମହାବିଷୁବ ସଂକ୍ରାନ୍ତିର କେତେ ଦିନ ପୂର୍ବରୁ ଦଣ୍ଡନାଚ ଆରମ୍ଭ ହୋଇଥାଏ? 13 ଦିନ ପୂର୍ବରୁ। ଆମ୍ବ ନୂଆଖାଇ ପର୍ବ କେଉଁ ମାସରେ ପାଳିତ ହୋଇଥାଏ? ଚୈତ୍ର ମାସରେ। ଟୋକିମରା ପରବ କେଉଁ ଅଞ୍ଚଳରେ ପାଳିତ ହୁଏ? କନ୍ଧମାଳରେ। ଛତର ଯାତ୍ରା କେଉଁ ଜିଲ୍ଲାର ମୁଖ୍ୟ ପର୍ବ? କଳାହାଣ୍ଡିର ମୁଖ୍ୟ ପର୍ବ। ସାନ୍ତାଳମାନଙ୍କର ବିବାହକାଳୀନ ନୃତ୍ୟର ନାମ କ'ଣ? ଦଙ୍ଗ। ଏବଂ ଗାଳି ଏନେଜର ଅର୍ଥ କ'ଣ? ମାଙ୍କଡ଼ ନାଚ। ଇଡ଼ିତାଲର ଆକ୍ଷରିକ ଅର୍ଥ କ'ଣ? କାନ୍ଥ ଚିତ୍ର। ଓଡ଼ିଶାରେ ବସବାସ କରୁଥିବା ଜନଜାତିଙ୍କୁ କେତୋଟି ଭାଷିକ ଜାତି ଗୋଷ୍ଠୀରେ ବିଭକ୍ତ କରାଯାଇଛି? ତିନୋଟି। ଭାରତରେ କେତୋଟି ଜନଜାତି ସମ୍ପ୍ରଦାୟକୁ ଆଦିମ ଜନଜାତି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ କରାଯାଇଛି? 75ଟି। ପ୍ରଥମେ ସାନ୍ତାଳୀ ଭାଷା ନିମିତ୍ତ ଆଲଚିକ ଲିପିର ଉଦ୍ଭାବନ କିଏ ଓ କେବେ କରିଥିଲେ? ପଣ୍ଡିତ ରଘୁନାଥ ମୁର୍ମୁ, 1982 ମସିହାରେ। ସୌରା ଲିପିର ଉଦ୍ଭାବକ କିଏ? ଗୁରୁ ମାଙ୍ଗେଇ ଗମାଙ୍ଗ। ଏବଂ କୁଇ ଭାଷା ନିମିତ୍ତ କୁଇ ଲିପି ବର୍ଣ୍ଣମାଳା କିଏ ପ୍ରସ୍ତୁତ କରିଛନ୍ତି? ଦୟାନିଧି ମଲ୍ଲିକ। ଓଡ଼ିଆ ଲିଖିତ ସାହିତ୍ୟର ପ୍ରାଚୀନତା ନିଦର୍ଶନ କ'ଣ? ଚର୍ଯ୍ୟାପଦ ଗୁଡ଼ିକ। ଚର୍ଯ୍ୟାପଦ ଗୁଡ଼ିକ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ହୋଇଛି? 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ। କାହ୍ନୁପାଙ୍କ ଡୋମ୍ବି ବିବାହ ଚର୍ଚ୍ଚାର କେତେ ନମ୍ବର ଗୀତିକାରେ ଶବର ଜୀବନର ବିବାହ ଚିତ୍ର ବର୍ଣ୍ଣିତ? ଗୀତିକା ନମ୍ବର 19ରେ। କୁକୁରିପାଙ୍କ କେଉଁ କବିତାରେ ଶବର ଦାମ୍ପତ୍ୟ ଜୀବନର କରୁଣମୟ ଦୃଶ୍ୟ କହିଛି? ସେଇଟା ହେଉଛି ହାଉନି ରାଶି ଯେଉଁ ଗୀତଟି ଅଛି, ସେଇ କବିତାରେ। ସାରଳା ମହାଭାରତର କେଉଁ ପର୍ବରେ ଜାରାଶବର ଉପାଖ୍ୟାନ ବର୍ଣ୍ଣିତ? ଆଦି ପର୍ବରେ। ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ଚନ୍ଦ୍ରଭାନୁଙ୍କ ଶିକାର ଯାତ୍ରା ବର୍ଣ୍ଣିତ? 24 ନମ୍ବର ଛାନ୍ଦରେ। ଗୁରୁଦକ୍ଷିଣା ନାଟକର ନାଟ୍ୟକାର କିଏ? ନାଟ୍ୟକାର କାର୍ତ୍ତିକ ଘୋଷ। ଉକ୍ତ ଗୁରୁଦକ୍ଷିଣା ନାଟକର ବିଷୟବସ୍ତୁ କେଉଁଥିରୁ ସଂଗୃହୀତ? ମହାଭାରତରୁ। ନାଟ୍ୟକାର ବଳରାମ ମିଶ୍ରଙ୍କ ଡୁମା ନାଟକଟି କେଉଁ ଆଦିବାସୀ ଜୀବନକୁ ଭିତ୍ତି କରି ରଚିତ? କନ୍ଧମାନଙ୍କ ଜୀବନକୁ ଭିତ୍ତି କରି ରଚିତ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକରେ ଆଦିବାସୀ ସମାଜର ଚିତ୍ର ଦେଖିବାକୁ ମିଳେ? ଅଭିଯାନ ଏବଂ ମାଳତୀ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଗଳ୍ପର ନାୟକ କିଏ? ଘିନୁଆ। ପିମ୍ପୁଡ଼ି ଗଳ୍ପର ଗାଳ୍ପିକ କିଏ? ଗୋପୀନାଥ ମହାନ୍ତି। ଓଡ଼ିଶାର ଲୋକସଂଖ୍ୟା ଦୃଷ୍ଟିରୁ ଜନଜାତିର ଲୋକସଂଖ୍ୟା ଶତକଡ଼ା କେତେ ପ୍ରତିଶତ? 23%। ଭୀମା ଭୂୟାଁ ଉପନ୍ୟାସ କେବେ ରଚନା କରାଯାଇଥିଲା? 1908 ମସିହାରେ। ମୁଣ୍ଡ ମେଖଳା ଉପନ୍ୟାସ କେଉଁ ଚିତ୍ର ପ୍ରଦତ୍ତ? କୋରାପୁଟ ମାଓବାଦୀ ଆନ୍ଦୋଳନର ଚିତ୍ର। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସରେ ଆଦିମ ଅଧିବାସୀଙ୍କ ଜୀବନ ବୃତ୍ତକୁ ସମଗ୍ର ବିଶ୍ୱ ପାଠକ ନିକଟରେ ଉଦ୍ଭାସିତ କରିଛି? ସେଠି ହେଉଛି ଆଦିଭୂମି। ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ କେତେ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସ? 1955 ମସିହାରେ। ଉକ୍ତ ଅମୃତର ସନ୍ତାନ ପୁସ୍ତକଟି କେତେ ପୃଷ୍ଠା ବିଶିଷ୍ଟ? 560 ପୃଷ୍ଠା ବିଶିଷ୍ଟ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ପୁସ୍ତକଟି କାହାର? ପଣ୍ଡିତ ନୀଳକଣ୍ଠ ଦାସଙ୍କର। ଓଡ଼ିଶାର ଆଦିବାସୀ ସଂସ୍କୃତି ପୁସ୍ତକ ରଚୟିତା କିଏ? ବଂଶୀଧର ମହାନ୍ତି। ମୟୂରଭଞ୍ଜର ଜନଜାତି ଓ ଲୋକସାହିତ୍ୟ ପୁସ୍ତକର ରଚୟିତା କିଏ? ବିଷ୍ଣୁପ୍ରିୟା ଓତା। ଆଦିବାସୀ ମୌଖିକ ସାହିତ୍ୟ ପରମ୍ପରା ପୁସ୍ତକଟି କାହା ଦ୍ୱାରା ସମ୍ପାଦିତ? ଚିତ୍ରସେନ ପଶାୟତଙ୍କ ଦ୍ୱାରା। ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କ ସାନ୍ତାଳ ଲୋକକାହାଣୀ ପୁସ୍ତକ କେବେ ପ୍ରକାଶ ପାଇଥିଲା? 1990 ମସିହାରେ। ଗୋପୀନାଥ ମହାନ୍ତି କେଉଁ ଅଞ୍ଚଳର କନ୍ଧ ସମାଜକୁ ଗଭୀର ଅଧ୍ୟୟନ ପୂର୍ବକ ଉପନ୍ୟାସରେ ସେମାନଙ୍କ ଜୀବନବୃତ୍ତକୁ ରୂପାୟିତ କରିଛନ୍ତି? କୋରାପୁଟ। ସଙ୍ଗ ଅଫ୍ the forest ପୁସ୍ତକରେ କେଉଁ ଆଦିବାସୀ ସମ୍ପ୍ରଦାୟଙ୍କ ମୌଖିକ ଗୀତ ସବୁ ସଂକଳିତ ହୋଇଛି? ଗଣ୍ଡ ସମ୍ପ୍ରଦାୟ। ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ ଉପନ୍ୟାସରେ କେଉଁ ଆଦିବାସୀ ସମାଜର ଜୀବନବୃତ୍ତ ଅଙ୍କିତ? କନ୍ଧ ସମାଜରେ। ରାମଚନ୍ଦ୍ର ସାହୁକାର କେଉଁ ଉପନ୍ୟାସର ଖଳନାୟକ? ପରଜା ଉପନ୍ୟାସର ଖଳନାୟକ। ଆୟା ମାର୍ଗାରେଟ ଉପନ୍ୟାସର ଔପନ୍ୟାସିକ କିଏ? ଶଶିଭୂଷଣ ମହାପାତ୍ର। ରାମଚନ୍ଦ୍ର ବେହେରାଙ୍କ କେଉଁ ଗଳ୍ପ ଜନଜାତି ଜୀବନକୁ ନେଇ ରଚିତ? ରାମଚନ୍ଦ୍ର ବେହେରାଙ୍କ ଶିକାର ଗଳ୍ପଟି। ଅକ୍ଷୟ କୁମାର ମହାନ୍ତିଙ୍କ କେଉଁ ନାଟକରେ ଆଦିବାସୀ ଜୀବନର ଚିତ୍ର ଦେଖିବାକୁ ମିଳେ? ସେଇଟି ହେଉଛି ସଙ୍ଗୀତ। ତେବେ ଏତିକିରେ ଆମର ଭିଡ଼ିଓଟି ସରୁଛି ବା ଆଜିର ଯେଉଁ ଏକ୍ଜାମ୍ ଅଛି MOD 14 block 1 2 3 4, ତାକୁ ଶେଷ ହୋଇଯାଇଛି। ତ।
ଏକ୍ଜାମ୍ ନିହାତି ଭଲ କରନ୍ତୁ। ଏକ୍ଜାମ୍ ପାଇଁ ଅଲ୍ the best. ସବୁ ଗୁଡ଼ିକ ଭିଡ଼ିଓ ଦେଖିଥିବାରୁ ମଧ୍ୟ ଆପଣଙ୍କୁ thank you. Channel ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ପରବର୍ତ୍ତୀ କ'ଣ ସବୁ ପାଠ ଦରକାର, ତାକୁ ବି ମୋତେ ମୋ ଗ୍ରୁପକୁ ଆସିକି ଜଣାନ୍ତୁ। ଅଲଗା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଆଡ଼୍ ହେଇପାରିବେ। ତ ଭିଡ଼ିଓଟି ଏତିକି ରଖୁଛି। Thank you. Jay Jagannath.